ଚନ୍ଦ୍ର ପାଇଁ ନେଇ ଦିନେ ଯୁଦ୍ଧ ହବ ସବୁ ଦେଶର ସେ।
କଲେଜ ହବ।
ଫ୍ରେଣ୍ଡସ୍, ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ପାରାଦୀପ ସବୁ ବ୍ଲଗ୍ ମାନେ ଗୋଟେ ଆଉ ଅଛି ଲାଷ୍ଟ ବ୍ଲଗ୍ଟେ, ଯେଉଁଟାକି ଆପଣମାନଙ୍କ ପାଖକୁ ଯିବ କାଲି। ଆଉ ଆଜି ବାବା ମାମାଙ୍କ ସହିତ ଟିକେ ବ୍ଲଗ୍ କରୁଛି। ଆଉ ଗୋଟେ ଛାତ ଉପରକୁ ଆସିଥିଲୁ। ଆଉ କ'ଣ ଟପିକ୍ ତ ଆଉ ଜାଣିପାରୁନି, କିନ୍ତୁ କରିବା ଚାଲନ୍ତୁ।
ଆରେ କଣ ଏବେ ବର୍ଷା ପରେ କଣ ଜହ୍ନ ପଡ଼ିବ?
ଚନ୍ଦ୍ରାୟନ। ମାମା ଚନ୍ଦ୍ରରେ ଘର କରିବ, ତ ସେଇ ଚନ୍ଦ୍ରାୟନ ବିଷୟରେ ବାବାଙ୍କଠୁ କିଛି ଆଗେ। ବାବା, ଚନ୍ଦ୍ରାୟନ ବିଷୟରେ କିଛି କୁହ।
କୋଉଠି? ବାବା ଚନ୍ଦ୍ରରେ ଓକିଲ ହେବେ।
ହଁ, ବାବା ଚନ୍ଦ୍ର ଓକିଲ, ମାମା ହବ ମୋହରିୟର ନା ଜୁନିୟର। ବାବା, ଚନ୍ଦ୍ରାୟନ 3 ବିଷୟରେ କିଛି କୁହ। ଆଗରୁ କେତେ ଥର ଇଣ୍ଡିଆରୁ ଯାଇଛି, କେତେ ଥର ଆସିଛି?
ଚନ୍ଦ୍ରାୟନ 3 ତ ହେଉଛି ତିନି ଥରରେ ଆମେ ବର୍ତ୍ତମାନ ଚନ୍ଦ୍ରାୟନରେ ପାଦ ଥାପିଲା ଭାରତବର୍ଷ, ଯେଉଁଟାକି ଯେଉଁ ସାଇଡ଼ରେ ଥାପିଲା, ଯେଉଁଠି ଅନ୍ଧାର 40% ଚନ୍ଦ୍ରର, ସେ ଜାଗାରେ ବିଶ୍ୱରେ ଆଉ କେହି ପାଦ ଥାପି ନାହାନ୍ତି, ଯେଉଁଟାକି ଆମ ଭାରତବର୍ଷ ଥାପିଲା।
ଅବାଇ ବସିଛି। ହଁ। ହୁଁ
ଏଥିପାଇଁ ଆମେ ଭାରି ଗର୍ବ ଅନୁଭବ କରୁଛୁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟଟା ଯଦି ଆମେ ଫେଲ୍ ମାରିଥିଲେ, କିନ୍ତୁ ତାଠୁ ଆମେ କିଛି ବି ଶିଖିଲୁ।
ହୁଁ ହୁଁ
ଆଉ ଚନ୍ଦ୍ରପୃଷ୍ଠକୁ ଆମେରିକା, ଚୀନ ଏବଂ ରୁଷ ତିନିଟା ଦେଶ ଆଗରୁ ଯାଇଛନ୍ତି।
ହୁଁ ହଁ
ଆମେ ବି ଗଲୁ ଚତୁର୍ଥ ଦେଶ, କିନ୍ତୁ ଆମେ ହେଉଛୁ ପ୍ରଥମ ଦେଶ ଯିଏକି ଆମେ ଯେଉଁ ଦକ୍ଷିଣ ମେରୁରେ ପାଦ ଥାପିଲୁ, ସେ ଜାଗାକୁ ଆଉ କେହି ଯାଇନାହାନ୍ତି, ଯେଉଁଟା କଷ୍ଟସାଧ୍ୟ ବ୍ୟାପାର।
ହଁ ଓହୋ
ରୁଷ ମଧ୍ୟ ପଠଉଥିଲା ତରଭରିଆ ଭାବେ, ରୁଷର ସେଇଟା ଫେଲ୍ ମାରିଲା।
ହଁ ହୁଁ ହୁଁ
ଆଗରୁ ୟୁରି ଗାଗାରିନ୍ ଯାଇଛନ୍ତି, ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଛନ୍ତି, 7 ଜଣ ଲୋକ ମଧ୍ୟ ଆମେରିକା ଆଉ ରୁଷର ସବୁ ବୈଜ୍ଞାନିକମାନେ ସେଠାକୁ ଯାଇକିରି ଦେଖିଛନ୍ତି।
ହୁଁ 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 ହୁଁ
ଆଉ ଭାରତ ପ୍ରଥମ ଆବିଷ୍କାର କରିଛି ଚନ୍ଦ୍ରରେ ପାଣି ଥିବାର।
ହୁଁ ହୁଁ
ଏବେ ସେଠି ଯେଉଁ ଚନ୍ଦ୍ରାୟନ 3 ବର୍ତ୍ତମାନ 14 ଦିନ କାଳ ସେଠି ରହିବ, ସେ ସବୁ ପଠେଇବ ଯେ ସେଠି ମାନେ ମଣିଷ ରହିପାରିବେ କି ନାହିଁ,
ହୁଁ
ସେଠିକାର ତଥ୍ୟ ପଠେଇବ ସବୁ।
ଜୀବଜଗତ ସମ୍ଭବପର କି ନାହିଁ, କେତେ ଅଛି ସେନ୍ସିଟିଭ୍ ଆପଣଙ୍କର ଅକ୍ସିଜେନ୍ ଅଛି କି ନାହିଁ, ପାଣି ଅଛି କି ନାହିଁ, ଏସବୁ କଥାର ଡିଟେଲ୍ ତଥ୍ୟ ଫଟୋ ସହିତ ପଠେଇବ।
ହୁଁ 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 ଓହୋ ହୁଁ
ଯେଉଁଟା ପଠେଇଲେ ଆଗାମୀ ଦିନରେ ଏଇଟା ହେବ। ଆଉ ଚନ୍ଦ୍ରରେ ମଧ୍ୟ ଆମ ଜାଣିବାରେ ଯାହା ଖବରକାଗଜରୁ ଆମେ ତଥ୍ୟ ପାଇଛୁ, ସୁଶାନ୍ତ ସିଂ 55 ଲକ୍ଷ ଟଙ୍କା ଦେଇକରି ଜାଗା କିଣିଥିଲା, ଆଉ ତାର ସେ ସ୍କୋପ୍ରେ ସବୁବେଳେ ମଧ୍ୟ ତା ଜାଗାଟାକୁ ସେ ଦେଖେ।
ହୁଁ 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 ହଁ ହଁ ହୁଁ
ଆଉ ଶାହରୁଖ ଖାଁ ବି କିଣିଥିବାର ମଧ୍ୟ କିଛି ତଥ୍ୟ ବି ପ୍ରଚାର ହେଉଛି।
ହୁଁ
ଆଗାମୀ ଦିନରେ
ଆଉ ଆଗାମୀ ଦିନରେ 2000 ଆଉ 10-5 ବର୍ଷ ଭିତରେ ନିହାତି କମରେ ଚନ୍ଦ୍ର ଉପରେ ମଣିଷ ରହିବାର
ମାମା କିଣିବ।
ଆଉ 2-4 ବର୍ଷରେ କିନ୍ତୁ ତମେ ଦି ଜଣ ନିଶ୍ଚୟ ଓକିଲାତି କରିବାକୁ ଯିବ।
ବୈଜ୍ଞାନିକମାନେ ସେଠି ସମ୍ଭବପର ହେବ ମଣିଷ
କଣ କହୁଛି? ତମେ
ତମେ ବାପା ଝିଅ
ରହିବାର।
କଣ କହୁଛ? ମାମା କଥା କଣ କହିବ?
ଯିବ, ତମେ ହାଇକୋର୍ଟର ଜଜ୍ ହବ ସେଠି।
ହଁ, ଯେତେବେଳେ ବୈଜ୍ଞାନିକ ଯୁଗରେ ବର୍ତ୍ତମାନ ଆମର ଯେତେବେଳେ ଆପୁଲଟା ତଳକୁ ପଡ଼ିଲା, ସେତେବେଳେ ମଧ୍ୟ ଯେତେବେଳେ ନ୍ୟୁଟନ କହିଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପାଇଁ ଏଇଟା ସମ୍ଭବପର ହେଲା, ସେଇଠୁ ତ ଆପୁଲ ସମସ୍ତେ ଖାଉଥିଲେ, ଦେଖୁଥିଲେ, କେହି କ'ଣ କହିପାରୁଥିଲେ କାହିଁକି ତଳକୁ ପଡ଼ିଲା, ଉପରକୁ ଗଲାନି?
ହୁଁ ହୁଁ ହଁ ହଁ ବାସ୍ ହଁ ତ ଏସବୁ ବି ହଁ
ତେଣୁ ମାଧ୍ୟାକର୍ଷଣ ଶକ୍ତି ପାଇଁ ଏଇଟା ସମ୍ଭବପର ହେଲା। ଏ ପାଇଁ ତାପରେ ସେଠୁ ଆଇନଷ୍ଟାଇନ୍ ଆସିଲେ, E is equal to MC square କଲେ।
ହୁଁ
ତାପରେ ବିଜ୍ଞାନ ଡେଭଲପ୍ ହେଇ ଆଜି ଉଡ଼ାଜାହାଜ, ରକେଟ୍ ଏବଂ ରେଳ ଇଞ୍ଜିନ୍, ଲାଇଟ୍, ମାଇକ୍ ଯାହା ଦେଖୁଛେ ଏସବୁ ସମ୍ଭବପର ହେଇଛି।
ହୁଁ ହୁଁ
ହଜାର ଥର ପରୀକ୍ଷା କରିକିରି ମଧ୍ୟ ଲାଇଟ୍ ଆସିଲା, ଥମାସ ଆଲଭା ଏଡିସନ୍ କଲେ ଏବଂ ଦୁଇ ଭାଇ ରାଇଟ୍ ବ୍ରଦର୍ସ କୁଲା ବାନ୍ଧିକିରି ମଧ୍ୟ ଉଡ଼ି ଉଡ଼ିକା ଉଡ଼ାଜାହାଜ ବି ତିଆରି କରିଦେଲେ।
ହୁଁ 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 ତ କିଛି ବାସ୍ ସେୟା କହୁଛନ୍ତି।
ତେଣୁ ଏଠି ଅସମ୍ଭବ ବୋଲି କିଛି ନାହିଁ। ରେଳ ମଧ୍ୟ ଇଞ୍ଜିନ୍ ତିଆରି ହେଇଗଲା।
ହୁଁ
ତ ବର୍ତ୍ତମାନ ରକେଟ୍ ଯାଇକିରି ଚନ୍ଦ୍ରପୃଷ୍ଠରେ ଯେତେବେଳେ ପାଦ ଥାପି ସାରିଲାଣି, ତାପରେ ଶୁକ୍ର, ମଙ୍ଗଳ ଏବଂ ଏଠିକି ମଧ୍ୟ ସୂର୍ଯ୍ୟକୁ ଯିବା ପାଇଁ ମଧ୍ୟ ଭାରତ ବି ଚେଷ୍ଟା କରୁଛି।
ହୁଁ ହୁଁ
ତେଣୁ ବିଜ୍ଞାନରେ ସବୁ ସମ୍ଭବ।
କଣ କହୁଛୁ?
ସୂର୍ଯ୍ୟରେ ସୂର୍ଯ୍ୟରେ ରହିଲେ ବହୁତ ଏସି ଖର୍ଚ୍ଚ ହବ, ମାନେ ଏସି ଫେସି ବହୁତ କିଣିବାକୁ ପଡ଼ିବ।
କହୁଛି ନା, ସୂର୍ଯ୍ୟ ରହିଲେ ବେଶୀ ଏସି ଖର୍ଚ୍ଚ ହବ, ଇଏ ଏଇ ଚିନ୍ତାରେ ପଡିଛି।
ହଁ,
ବାବା, ତମେ କଣ କହିବ? ଜହ୍ନରେ ରହିଲେ କଣ ବେଶୀ ଖର୍ଚ୍ଚ ହବ କି ଲାଭ ହବ କି କଣ ହବ?
ଜହ୍ନଟା ତ ମଝି ଜାଗା ଯେଉଁଠି ବିଶ୍ରାମାଗାର କରିହେବ।
ହୁଁ ମାମୁଁ ଘର ଆମର।
ସୂର୍ଯ୍ୟକୁ ଯିବାକୁ ହେଲେ ବହୁତ ଦୂର ନା।
ହଁ
ଚନ୍ଦ୍ରରେ ସେଇଟା ଗୋଟେ ଯେମିତି ଗୋଟେ ମାନେ ଇଏ ସ୍ପଟ୍ ରହିବ ଯେଉଁଠି ବିଶ୍ରାମ ନେଇକିରି ସୂର୍ଯ୍ୟକୁ ଯାଇହେବ, ମଙ୍ଗଳକୁ ବି ଯାଇହେବ, ସବୁଆଡ଼େ ଯାଇହେବ।
ହୁଁ
କିନ୍ତୁ ଗଲେ ମୁଁ ବହୁତ ଗଛ ଚାରା ନେବି।
କିନ୍ତୁ ଏତେ ଉଚ୍ଚତାରେ ସେ ଅଛି ସୂର୍ଯ୍ୟ, ଯେଉଁଟାକି ଚନ୍ଦ୍ର ପାଖରେ ନିହାତି ବିଶ୍ରାମ ଦରକାର ହେବ, ଯେଉଁ ପାଇଁ କି ବୈଜ୍ଞାନିକମାନେ ଆଗ ଚେଷ୍ଟା କରୁଛନ୍ତି
ହଁ ହଁ
ତମେ ଯୋଉ ବୃକ୍ଷରୋପଣ କରୁନା, ବୃକ୍ଷ କିଛି ନେଇକି ଯାଅ ସେଠି,
ଚନ୍ଦ୍ରରେ ମଣିଷ ରହିବା।
ହଁ।
ପୋତି ଦେଇ ଆସ।
ହଁ, ସେଠି ତ ସବୁ ସମ୍ଭବପର।
ମାମା କଣ କହୁଥିଲା ଜାଣିଛ? ମାଟି କଥା ଜାଣିଛ ତ?
ହୁଁ।
ମାଟି ମାମା ମତେ କହିଲା କି ଚାଲ ଯୋଉ ମାଟି ଆମର ଯୋଉ ଘରର ବାଡିରେ ପକଉଥିଲେ।
ସେଠି ବହୁତ ଖାଲ ଢିପ ତ, ମୁଁ ଚାହୁଁଥିଲି କେତେ ଟ୍ରାକ୍ଟର ମାଟି ପଠେଇବା ପାଇଁ।
ମାମା ତାଙ୍କୁ ଫୋନ କରି କହିଲା କି, କହିଲା ମାଟି ପଡିବ।
ଆଉ ମାଟି ବାଲା ଆମର ଯୋଉ ଘର କାମ, ଯେ ମାଟି କାମ, ତାକୁ ଫୋନ କଲି। ଆଉ ଗୋଟେ ନମ୍ବରକୁ
ହଁ
ମାମା କହିଲା ମାଟି ଯିବ ହେଲା।
ଫୋନ କଲି। ସେଠୁ ମୋର ମାଟି, ସିଏ କହିଲା କେତେ ଟ୍ରିପ୍?
ସେ କହିଲେ କି କେତେ ଟ୍ରିପ୍? ମାମା କହିଲା ମୁଁ ନା ନା, ଇଏ କହିଲା କି, ମାମା କହିଲା କି ମୁଁ
ମୁଁ କହିଲି ପଚାରେ ଜହ୍ନରେ। ସେ କହୁଛି
ହଁ
କଣ ଜାଣିଲିଣି ନା କୋଉଠି କଣ ପଡିବ?
ହଁ ହଁ,
ମାମା କହିଲା ଜହ୍ନରେ ହେଲା। କହିଲା ହେ, ଫୋନ କାଟିଦେଲେ।
ସବୁ ସମ୍ଭବପର ହେଇପାରିବ, ବିଜ୍ଞାନ ଯେମିତି
ହଁ
ଏଠୁ କିନ୍ତୁ କଣ ଯିବ, ସିଏ ଏଇଠୁ ପାଖରୁ ଆସିବ କୋଉଠି ମାଟି।
ଡେଭଲପ୍ କରୁଛି ସବୁ ହେଇପାରିବ। ଯେତେବେଳେ ନ୍ୟୁଟନ ଆପୁଲଟା ତଳକୁ ପଡ଼ିଲା
ଏଠୁ କିଏ ନେବ ଟ୍ରକରେ?
ହଁ ହୁଁ
ଦେଖିକିରି କହିଦେଲେ, ମାମା ଯେଉଁଟା କହୁଛି କିଛି ଭୁଲ କଥା ନାହିଁ।
ହଁ, ସତ କଥା।
ଏ ଆପୁଲଟା ତଳକୁ ପଡ଼ିଲା ଜଣେ ଆବିଷ୍କାର କରିବାରୁ ସାଇନ୍ସ ଡେଭଲପ୍ ହେଇଗଲା ନ୍ୟୁଟନ।
ବାସ୍ ହଁ
ତାପରେ E equal MC square କହିଲେ ଆଇନଷ୍ଟାଇନ୍।
ହଁ
ସିଏ ଯେଉଁ କହୁଛି ମାଟି ପଠେଇବ, ମାଟି ଯିବାର କିଛି ଅସୁବିଧା ନାହିଁ।
ପାଣି ଯିବାରେ କିଛି ଅସୁବିଧା ନାହିଁ, ଅକ୍ସିଜେନ ଯିବାରେ କିଛି ଅସୁବିଧା ନାହିଁ। ପାଣି ପାଇଁ
ପାଣି ହେଲେ ଲମ୍ବା ପାଇପ୍, ଲମ୍ବା ପାଇପ୍ ଏଠୁ ପୁରା ଭାରତରୁ ଲମ୍ବା ପାଇପ୍ ଯିବ ଜହ୍ନକୁ, ଲମ୍ବା ପାଇପ୍।
ତ ପାଣି ମିଳେ ନା।
ଆର ଅଦ୍ଭୁତ କଥାଟା କହୁଛି ବସିକି।
ବିଜ୍ଞାନ ଯେତେବେଳେ ଡେଭଲପ୍ କରିଛି ଏବଂ ମଣିଷମାନେ ପାଦ ଥାପିକିରି ମଧ୍ୟ ସଶରୀରେ ଯାଇକିରି ଆମେରିକାର ଆଉ ରୁଷିଆର ବୈଜ୍ଞାନିକମାନେ ଫେରି ଆସିଛନ୍ତି। ନୀଲ ଆର୍ମଷ୍ଟ୍ରଙ୍ଗ ହୁଅନ୍ତୁ କି ଆପଣଙ୍କର ୟୁରି ଗାଗାରିନ୍ ହୁଅନ୍ତୁ, ଯୋଉ 15-17 ଜଣ ଯାଇ ଫେରିଛନ୍ତି, ସଶରୀରେ ଯାଇ ପୁଣି ଫେରିଛନ୍ତି।
ତ ଏଇଆ ସବୁ ଯାହା କହିଲେ ବାବା।
ଜହ୍ନରେ କୁଆଡ଼େ ଆଜି ନ୍ୟୁଜ୍ ଆସିଛି ଯେ ସେଠି ଗୋଟେ ପାନ ଦୋକାନ ଆଗରୁ କିଏ କରିଥିଲା।
ତୁ କରିଥିଲୁ, ତୁ କରିଥିଲୁ।
କ୍ୟାବିନ୍, ଗୋଟେ ଛୋଟ କ୍ୟାବିନ୍ କୁଆଡ଼େ ନା, ଗୋଟେ ଛୋଟ କ୍ୟାବିନ୍ କୁଆଡ଼େ
ନହେଲେ ଜେଜେ କରିଥିଲେ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଯୋଉ ଚନ୍ଦ୍ରଯାନଟା ବର୍ତ୍ତମାନ ଆମର ଯାଇଛି, ସେଟା ଯୋଉ ଛାପ ଛାଡ଼ିବ, ସେଠି ବର୍ଷା ନାହିଁ ଯେହେତୁ, ତେଣୁ ସେଟା ଲିଭିବ ନାହିଁ, ସେଟା ପଡ଼ିକି ରହିଲା।
ସତରେ?
ତେଣୁ ସେ ଚିହ୍ନଟା ରହିବ, ଲିଭିବନି। ଚନ୍ଦ୍ରଯାନ ଯେମିତି ଚାଲି ଚାଲିକା ଯାଉଛି, ବୁଲୁଛି ଚାରିଆଡ଼େ, ସେ ଯୋଉ ଦାଗ କରି କରି ଯାଉଛି, ସେ ଦାଗଟା ଲିଭିବ ନାହିଁ।
କିନ୍ତୁ ମଣିଷ ମୁଁ କହିବା କଥା, ମଣିଷ କାହିଁ ପଠେଇଲେନି?
ଦାଗ ହେଇଯାଉଛି।
ଗୋଟେ ରବଟ କୁଆଡ଼େ ଯାଇଛି।
ତୁ ଯାଇଥାନ୍ତୁ କି?
ଆଁ?
ତୁ ଯାଇଥାନ୍ତୁ କି?
ତତେ ଗୋଟେ
ମଣିଷ ତ ଆଗରୁ ଯାଇଥିଲେ ନା, ୟୁରି ଗାଗାରିନ୍ ଯାଇଥିଲେ,
ପରୀକ୍ଷା ଗୋଟେ ପଶୁକୁ ନେଇ ପିମ୍ପୁଡ଼ି କି ମୂଷା ଗୁଡ଼ା ନେଇକି ପଠେଇଛନ୍ତି।
ଯାଇକିରି ବା ଆଗରୁ ୟୁରି ଗାଗାରିନ୍ ଏବଂ ନୀଲ ଆର୍ମଷ୍ଟ୍ରଙ୍ଗ ଏମାନେ ସବୁ କାହିଁକି ଯାଇକି ଫେରିଛନ୍ତି ନା।
ମଲେ ମରିଗଲେ ପରା। ଆଉ ଆଉ ଏଇନା ରବଟକୁ କାହିଁ ପଠେଇଲେ ନିଜେ ନ ଯାଇ?
ରବଟ ପଠେଇଲେ ମାନେ ସେ ଦେଖୁଛନ୍ତି କଣ କଣ ସେଠି ସମ୍ଭବପର ଅଛି। ଆଉ ଲୋକଟାକୁ କଣ ପଠେଇଦେବେ ଆଗରୁ?
ବୁଝିବୁ କି କଣ?
ସେଠି ମଣିଷ ବସତି ପାଇଁ ସୁବିଧା ହବ କି ନାହିଁ, ଅକ୍ସିଜେନ ଅଛି କି ନାହିଁ, ପାଣି ଅଛି କି ନାହିଁ, ଗଛ ଅଛି କି ନାହିଁ, ଇଏ ଅଛି କି ନାହିଁ, ତାର କଣ ମାଟି ତଳୁ ପାଣି ବାହାରିବ କି ନାହିଁ।
ଦେଖି ପଠେଇବେ।
ସବୁ ହେଲେ ସେଠି ସବୁ କୋର୍ଟ ଫୋର୍ଟ ସବୁ ହବ, ଜାଣିଛ ତ?
ଏଗୁଡ଼ା ସବୁ ଗୁଡାକ ଇଏ ଅଟୋମେଟିକ ସବୁ ହବ, ଇଣ୍ଟରନ୍ୟାସନାଲ କୋର୍ଟରେ
କୋର୍ଟ ଫୋର୍ଟ ତିଆରି ହବ। ସ୍କୁଲ ହବ, ପିଲାମାନଙ୍କର ସ୍କୁଲ ହବ, କଲେଜ ହବ।
ପାଇଁ ନେଇ ଦିନେ ଯୁଦ୍ଧ ହବ ସବୁ ଦେଶର। କାହିଁ ସେ କହିବ ମୋ ଜାଗା, ସେ କହିବ ମୋ ଜାଗା, ସେ କହିବ ମୋ ଜାଗା।
ସେ ବହୁତ ତାର ବହୁତ ଖଣି ଖଣି ଫଣି ଅଛି, ସୁନା ଖଣି, ଖଣି, ପେଟ୍ରୋଲ ଫେଟ୍ରୋଲ ସବୁ ବାହାରିବ।
ତେଣୁ ରୁଷ, ଆମେରିକା ଆଉ ଇଏ ସେମାନଙ୍କ ଭିତରେ ଯୁଦ୍ଧ ହବ ଦରକାର ପଡ଼ିଲେ। ଇଏ ମୋ ଜାଗା, ତା ଜାଗା, ତା ଜାଗା କହିବେ। ଆଉ ସବୁଠାରୁ ବଡ଼ କଥା ହଉଛି, ଯୋଉ ଜାଗାକୁ ବିଶ୍ୱର କେହି ପଠେଇ ପାରୁନାହାନ୍ତି, ସେ ଜାଗାରେ ଭାରତ ଆଜି
ତମେ କିନ୍ତୁ ବେଶୀ ଇଏ କରିବ, କଣ କହିଲ, ପଟା ଫଟା ବାହାରି କରି କବଲା ଫବଲା ସବୁ କରିବ, ତମର ପଇସା, ତମର ଭଲ ଇନକମ୍।
କଣ କହୁଛି?
ଆଉ ଏତେ ଜାଗା କିଣିବ ଜାଣିବୁନି, ଗୁଡି ପଟା ବାହାରି କରିବ ତୁ, ତମେ ଦି ଜଣ ଜହ୍ନକୁ।
ମୁଁ ଆମ ପଟା ବାହାରୁ ବାହାରୁ ମତେ ଏତେ ଦିନ ଲାଗିଲାଣି, ମୁଁ ଜହ୍ନରେ ଯାଇ ପଟା କରୁଛି।
ଯୋଉମାନେ ଜାଗା କିଣିତେ କୋଉଠୁ କବଲା କଲେ କେଜାଣି?
ବାବା, ଯୋଉ ସତରେ ତ ବାବା, କେମିତି ପ୍ରମାଣ କଣ? ସୁଶାନ୍ତ ସିଂ ରାଜପୁତ ଆଉ ଯୋଉ ଆମର କଣ କହିଲ, କଣ ଶାହରୁଖ ଖାନ।
ଇଣ୍ଟରନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଏ ଅନୁଯାୟୀ ସବୁ ହବ। ଆଉ କଣ, ବର୍ତ୍ତମାନ ଭାରତର ରେଟ୍ ବଢିଗଲା, ସେଟା 2% ଅନ୍ୟମାନେ ଯେତେବେଳେ ପାଇବେ, ସେଟା ଭାରତ ସେତେବେଳେ 4% ପାଇବ ତାର ଯୋଉ ଡିମାଣ୍ଡଟା।
କିନ୍ତୁ ପରିବା ରେଟ୍ ପ୍ରବଳ ଟମାଟୋ ରେଟ୍ ବହୁତ ହବ।
ସେୟାର ମାର୍କେଟ କମ୍ପାନୀର ହୁଏ, ସେମିତି ଭାରତ ବର୍ଷରେ ଅନ୍ୟ କମ୍ପାନୀ ମାନେ ପଇସା ଲଗେଇବେ, ଯୋଉଟା କି ମାନେ ଭାରତ ଯାଇପାରିଲା, ଭାରତ ସକ୍ସେସ୍ ହବ।
କୋଉଠି ଖାଇବେ
ଯେମିତି ଆଡଭର୍ଟାଇଜ ପେପରରେ ବାହାରେ ସବୁ, ଯୋଉଟା ବଡ଼ ବଡ଼ ପେପର ତା ଦେହକୁ ବେଶୀ ଆଡଭର୍ଟାଇଜ ଆସେ, ସେମିତି ଏ ଦେଶ ଯେହେତୁ ଭାରତ ବର୍ଷ ଯାଇ ପହଞ୍ଚି ପାରିଲା, ତେଣୁ ଭାରତ ବର୍ଷର ବର୍ତ୍ତମାନ ପରସେଣ୍ଟେଜଟା 4% ହେଇଗଲା, ଅନ୍ୟ ଦେଶଙ୍କର 2% ଅଛି।
ଟମାଟୋ ରେଟ୍ ପ୍ରବଳ ହବ, ଜାଣିଛ?
ଆମର ଯୋଉଠି ଏତେ ଏତେ ଆଉ ହୁଅନ୍ତାନି।
ସବୁ ପରିବା ରେଟ୍ ଆମେ କିଣି ପାରିବେନି।
ଏଇଟାକୁ ଆଗରେ ଛାଡ଼ି ଚନ୍ଦ୍ରାୟନ ଏଟା କରୁନି।
ମୁଁ କିନ୍ତୁ ସେଠି ନହେଲେ ଚାଲି ପାରିବିନି, କାହିଁକି କହିଲ, ଖାଲ ଢିପ, ମୁଁ ଏମିତି ପାଦ ପକେଇବ ସାଇଜ ହେଇକି ଯାଇପାରିବିନି, ଏମିତି ଖାଲରେ ପଡ଼ିଯିବ।
ଇଏ ତ ଇଭିନିଂ ୱାକ୍ ପାଇଁ ଚିନ୍ତାରେ ପଡିଛି।
ଚନ୍ଦ୍ରାୟନ ପାଇଁ ଖଟ ବ୍ୟବସ୍ଥା କଲା।
ଏଥିପାଇଁ ଇଏ କହୁଛି ଢିଙ୍କି ବ୍ୟବସ୍ଥା କରିଛି କୁଆଡେ।
ଏମିତି ଆଗେ ଏମିତି ଢିଙ୍କି ଠିକ ଏମିତି ଢିଙ୍କି।
ସତରେ? ହଁ।
ନବ ଚନ୍ଦ୍ରକୁ।
ହଁ। ଏ ନା କଣ ଅଛି?
ଚନ୍ଦ୍ରରେ ପ୍ରବଳ ସୁନା ଖଣି ଅଛି। ଆଉ ମାନେ ସୁନା ଶସ୍ତା ହେଇଯିବ, ତୁ ସେଥିପାଇଁ ଆଉ କିଛି କିଣିବୁନି, ସୁନା ଶସ୍ତା ହେଲେ ଯାଇ କିଣିବୁ।
ତୋ କଥାରେ ପଡିବ ତ ମୁଁ କିଣି ପାରିବିନି। ଏବେ ତମେ କୁହ।
ନାଇଁ, ସୁନା ନେଇ ସାଧାରଣ ଜନତା ଲୋକମାନଙ୍କ ଭିତରେ ସୁନା ପ୍ରତି ଗୋଟେ ଦୁର୍ବଳତା ଥାଏ, ବିଶେଷ କରି ମହିଳାମାନଙ୍କର ବି ଥାଏ।
ହଁ ହଁ
ତେଣୁ ସୁନା ଚନ୍ଦ୍ରରେ କାଳେ ଥିବ ବୋଲି ଏ କଥା ମଧ୍ୟ ବି ଅନୁମାନ କରୁଛନ୍ତି ସମସ୍ତେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସବୁ ଦେଶ ଭିତରେ ପ୍ରତିଯୋଗିତା ଲାଗି ରହିଛି ଯେ ସେଠି ସୁନା ଅଧିକା ଥିବ, ଆମେ ଗଲେ ସୁନା
ଖାଲି ସୁନା ନୁହେଁ, ସୁନା, ପେଟ୍ରୋଲ। ଜନ୍ମ ମାଇଁ
ମାଇଁ ତ ନାଇଁ ଲୋ, ବିକଳାଟି ଏକୁଟିଆ।
ନା। ବାହାଘର ହେଇନି, ହବ ଆ ପରେ ପରେ।
ହଁ, କିଏ କରିଥାନ୍ତା?
କରିବେ ଲୋକ ନାହାନ୍ତି।
କିଏ କରିଥାନ୍ତା ସେଇଆ ବାସ୍।
ମାମୁଁ ପୁଅ ନାହିଁ, ତାଙ୍କ ମାଇଁ ବା ଇଏ କିଏ କହିଲୁ ନା?
ମଙ୍ଗଳ।
ମଙ୍ଗଳ, ମଙ୍ଗଳ ନା, ମଙ୍ଗଳ ତା ମାଇଁ ନୁହଁ, ମଙ୍ଗଳ ତା ଭାଇ, ଜହ୍ନର ଭାଇ ମଙ୍ଗଳ। ବୁଧ ହଉଛି ତା ଧରମ ମାନେ ମାଉସୀ ପୁଅ ଭାଇ।
ଏ ସବୁ ତିଆରି କରିଦେଲା।
ଆଉ ଶନି ହଉଛି ଆର ଯୋଉ ମାନେ ଇଏ କଣ କହିଲୁ?
କଣ?
ମାଉସୀ ମାନେ ପୁତୁରା, ପୁତୁରା।
ବାବା ଥକିଗଲେ, ବସିଛନ୍ତି।
ତଳ ଗୁଡ଼ା ଉଠେଇବୁନି।
ଓ, ଏଇ ଯୋଉ ଚିହ୍ନଟା ପଡୁଛି, ଆକ୍ଚୁଆଲି ଏଠି ସ୍କ୍ରାଚ୍ ହେଇଛି ଟିକେ, ସେଥିପାଇଁ ଚିହ୍ନ।
କୋଉଠି କୋଉଠି?
ମୋ ଫୋନର
ମାମା ଏଇଟାକୁ
ଉପର ଯୋଉ ବାବା, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ନାନୀ କୋଉଦିନ ଆସିବେ?
ଏଇ
ନାନୀ ତ ବାଙ୍ଗାଲୋର ଯାଇଛି, ଆଉ କହୁଥିଲା ସେଠୁ ରାକ୍ଷୀ ପଠେଇବ। ରକ୍ଷାବନ୍ଧନ ପୂର୍ଣ୍ଣିମା ହେଉଛି ସବୁଠାରୁ ବଡ଼ କ'ଣ ନା, ଏ ଯୋଉ ଗହ୍ମା ପୂର୍ଣ୍ଣିମା ତାକୁ କହନ୍ତି, ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣିମାରେ ମାଇଁ ଲୋକ ଢଗ ଓଡ଼ିଆରେ।
କଣ କହିଲେ ଲୋ ବାବା?
ତେଣୁ ଗହ୍ମା ପୂର୍ଣ୍ଣିମାଟା ହେଉଛି ବଳଦେବଜୀଙ୍କ ଜନ୍ମଦିନ ସେଦିନ, ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବ, ତାଙ୍କ ଜନ୍ମଦିନ।
ମୁଁ ସେଦିନ ମଞ୍ଜୁନା ଘରକୁ ଯିବି, ସେମାନେ କହିବେ ଦିନେ ନାହିଁ କାଳେ ନାହିଁ ଗହ୍ମା ଦିନ ମାଇଁ।
ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, କାହିଁକିନା ତାଙ୍କୁ ସୁରକ୍ଷା ଦେବା ପାଇଁ ଭାଇ ତାଙ୍କର ପ୍ରତି କ୍ଷେତ୍ରରେ। ଆଉ ଆମର ଯିଏ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ଆମର ଏନ ଆସୁନି କିନ୍ତୁ। ସତରେ?
ସବୁଠାରୁ ଏଇଟା ଗୋଟେ ତାତ୍ପର୍ଯ୍ୟ କଥା, ଆମର ମୁଖ୍ୟମନ୍ତ୍ରୀଙ୍କ ହାତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାକ୍ଷୀ ବାନ୍ଧିଥିଲେ।
ରାଷ୍ଟ୍ରପତି ରାକ୍ଷୀ ବାନ୍ଧିଥିଲେ।
ତେଣୁ ସେ ତାକୁ ମଧ୍ୟ ଯେତେବେଳେ ରାଷ୍ଟ୍ରପତି ଭୋଟ ହେଲା, ସେ ଦଳମତ ନିର୍ବିଶେଷରେ ଭାଇ ହିସାବରେ ଭଉଣୀକୁ ମଧ୍ୟ ଭୋଟ ଦେବା ବରାଦ କରିଥିଲେ ତାଙ୍କ ଦଳ।
ଓହୋ, ଏଇଟା ମୁଁ ଜାଣିନଥିଲି। ଏଇଟା ନୂଆ କଥା।
ଆଉ ଏଇଟା ହେଲା ଗୋଟେ କଥା। ଗୋଟେ କଥା ହେଉଛି, ରକ୍ଷାବନ୍ଧନ ପୂର୍ଣ୍ଣିମାରେ ସବୁ ପିଠା ମିଠା ଏସବୁ କରନ୍ତି। ଆଉ ସମସ୍ତେ, ହଁ, ଆମର ମମତାର କରିବ ପସନ୍ଦ।
ଆମର ହବ? ଆମେ କରିବୁ ପିଠା ଏଥର ରାକ୍ଷୀ ପୂର୍ଣ୍ଣିମାରେ। କ'ଣ କରିବା ଦେଖିବା। ମୋ ଦିଟା ଭାଇ ଯୋଉ ବସିଛନ୍ତି, ଦିନ ହବ ରେନ ଆସିବ ରାକ୍ଷୀ ପୂର୍ଣ୍ଣିମା ପରେ।
ମିଠା ଆଣିବ, ରସଗୋଲା ଆଣିବ, କାରଣ ସେଇଟା ମୁଁ ଖାଏ ରସଗୋଲା।
ଏଇ ଖାଇବା ବ୍ୟବସ୍ଥା କଲାଣି। ଆମର ରେନ ଆସିବ କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଆସୁଛି, ଯୋଉଟାକି ଆମେ ରାକ୍ଷୀ ମୁଁ ରଖିଥିବି ଗୋଟେ ତା ପାଇଁ ବାନ୍ଧିଦେଇଥିବି, ଆଉ ଗୋଟେ ରଖିଥିବି, ସେ ଆଇଲେ କରିବା ରାକ୍ଷୀ ପୂର୍ଣ୍ଣିମା।
ରସାବଳି।
କାରଣ ସେ ମନ ଦୁଃଖ କରିବ, ଏତେ ବାଟରୁ ସେ ଆସିପାରେ ନା ସହଜରେ, ଆଉ କାହିଁକିନା ତାକୁ ଠିକ୍ ସମୟରେ ମିଳେ ନା ଟିକେଟ୍, ତ ଯୋଉଥିପାଇଁ କି ସେ ଆସିଲେ ହବ ଆଉ।
ଟିନୁ ମାଇ କହୁଥିଲା ଗହ୍ମା ପୂର୍ଣ୍ଣିମା ଦିନ ଆସିବ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣିମା ଦିନ ମାଇଁ ଟିନୁ ଆସିବ।
ହେଲେ କ'ଣ କହିଲେ ମାଇଁ ଦେଖିଲେ ଆଉ ଆସିବେନି ତ, ଦେଖାଯାଉ ଆସୁଛନ୍ତି ନା ନାଇଁ। ମାଇଁ କହିଥିଲେ ତ।
ମାଇଁ ପାଖକୁ ଫୋନ କରିକି ଏକ କଥା କହିଦିଅ।
ମାଇଁ ଏଇ ଡାଇରେକ୍ଟ ଦେଖିଦେବେ। ବାବା, ବ୍ଲଗ ବିଷୟରେ ବ୍ଲଗ ବିଷୟରେ କ'ଣ କହିବ?
ଆଁ? ନାଇଁ, ବ୍ଲଗଟା ତମର ଐଶ୍ୱର୍ଯ୍ୟା ଦାସଙ୍କର ଉତ୍ତରୋତ୍ତର ମୁଁ କାମନା କରୁଛି।
ଦେଖୁଥାନ୍ତୁ। ତମକୁ କେମିତି ଲାଗେ? ତମେ ତ ଦେଖ, ମୁଁ ଯେମିତି କରେ, କେମିତି ଲାଗେ ତମକୁ?
ନାଇଁ, ବହୁତ ଭଲ ଲାଗେ, କାରଣ ତାକୁ ଗୋଟେ ଅନ୍ୟମାନଙ୍କ ଠାରୁ ଗୋଟେ ୟୁନିକ୍ ଟାଇପ୍ର କରେ, ଯୋଉଟାକି ୟୁନିକ୍ ଆଇଡ଼ିଆରେ କରିଥାଏ ସବୁବେଳେ ବ୍ଲଗ୍ଟା। ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସମାଜକୁ ଦେଇଥାଏ। ବହୁତ ଶିକ୍ଷଣୀୟ କଥା ତା ବ୍ଲଗ୍ରୁ ବି ଦେଖିବାକୁ ମିଳିଥାଏ। ଖାଲି ଘରର ନୁହଁ, ରୋଷେଇବାସ ଠାରୁ ଆରମ୍ଭ କରି ସାମାଜିକ ସଂସ୍କୃତି ପରମ୍ପରା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇ ବୃକ୍ଷରୋପଣ ଠାରୁ ଆରମ୍ଭ କରି ସାମାଜିକ କାମ ଏବଂ ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ଗୋଟେ ଭଲ ବାତାବରଣ ସୃଷ୍ଟି କରେ, ଯେଉଁଟାକି ସାଧାରଣ ଯୁବ ବନ୍ଧୁ ଏବଂ ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ ଯେଉଁ ଟାଇପ୍ର ବାଟକୁ ପଳାଉଛି, ତେଣୁ ସମସ୍ତଙ୍କୁ ଏ ବ୍ଲକ ମାଧ୍ୟମରେ ସେ ଜଣାଇଥାଏ, ଗଛ ଲଗାଅ, ସାମାଜିକ କାମ କର, ମହାପୁରୁଷମାନଙ୍କ ଏ କରେ, ଠାକୁରମାନଙ୍କୁ ନେଇକି ଆଧ୍ୟାତ୍ମିକ
ତମକୁ ଭଲ ଲାଗେ ତ?
ମଧ୍ୟ ମୋତେ ବହୁତ ଭଲ ଲାଗେ ତାର ବ୍ଲକର ବିଭିନ୍ନ କଥା। ଖାଲି ଖାଦ୍ୟପେୟ ନୁହଁ, ସବୁ ଜିନିଷକୁ ନେଇକିରି ତା ବ୍ଲକଟା ପ୍ରସ୍ତୁତ କରୁଛି।
ଏଇନା ସିପୁ ମାମୁଁ, କୁପୁ ମାମୁଁ, ଦୀପୁ ମାମୁଁକୁ ଅନଲାଇନରେ ରାକ୍ଷୀ ବାନ୍ଧିଦେବା।
ନିଶ୍ଚୟ ଭଲ ହବ ମୋର।
ସେ ତ ଅନଲାଇନରେ ପଠେଇବେ। ରାକ୍ଷୀ ବାନ୍ଧିବୁ ସେମାନଙ୍କୁ କେମିତି କ'ଣ?
ସେ ସବୁ ଅନଲାଇନରେ ସିପୁ ତାର ମୁଁ ଦେଖେଇବ, ମୁଁ ତାକୁ ରାକ୍ଷୀ ବାନ୍ଧିଦେଲି କହିଦେବି, ହାତରେ ଏମିତି କରିଦେବି, ହାତରେ ଦେଖେଇବ, ଏମିତି କରିଦେବି। ଆଉ ଏ ଯୋଉଟା ସୁବିଧା ନା, ବୁଝିପାରୁନୁ? ଆଉ ସମସ୍ତେ ସେ ଦୀପୁ ସିପୁ ସବୁ ସେଇଆ।
ଇଏ କରିବ, ସେମାନେ ତୋତେ ଅନଲାଇନରେ ଟଙ୍କା ଏମିତି ଦେଖେଇଦେବେ।
ହଁ, ସେ ଦେଖେଇଦେବେ, ମୁଁ ବି ସବୁ ରାକ୍ଷୀ ଦେଖେଇଦେବି।
ଇଏ ଭଲ ତାହେଲେ। ମୁଁ କିନ୍ତୁ ସେମିତି କରିବାର ନାହିଁ। ମୋ ଭାଇମାନଙ୍କୁ ମୁଁ ବାନ୍ଧିବି, ଜବରଦସ୍ତ ତାଙ୍କଠୁ କିଛି ନେବି। ଛୋଟ ହେଲେ କଣ ହବ, ଦେଇପାରିବେନି।
ନାଇଁ, ଏଇନା ଏଇନା ଦେଖେଇଦେବେ, ତାପରେ ଦେବେ ଆଉ। ସେମାନେ ଦେଖେଇଦେବେ ଅନଲାଇନରେ ବର୍ତ୍ତମାନ, ମୁଁ ଯେତେ ହବ ସେ ଦେବେ।
ଓହୋ।
ଏଇଆ।
ହଁ, ସତରେ ସେଇଆ କଲେ ତ ଭଲ।
ହଁ।
ଏମିତି ଏମିତି କରିଦବ, ବାନ୍ଧିଦବୁ, ପରେ ବାନ୍ଧିଦବୁ, ପୁଣି ସେପଟେ ଦେଇଦେବେ।
ପରେ ଦେଲେ ପରେ ଦେଲେ ଚଳିବ।
ପରେ ଇଏ ଦବା ଚିନ୍ତା କରୁଛି।
ସିପୁ ଦବ କ'ଣ ତାକୁ ଅନଲାଇନରେ କହିଦେ, କହିଦେ ଦବୁ।